ଜାନୁଆରୀ 30, 1948। ସବୁଦିନ ଭଳି ସେଦିନଟି ମଧ୍ୟ ଗାନ୍ଧିଜୀଙ୍କ ପାଇଁ ବ୍ୟସ୍ତବହୁଳ ଥିଲା। ସେ ରହୁଥିବା ଦିଲ୍ଲୀର ବିର୍ଲା ହାଉସରେ ଲୋକଙ୍କର ଭିଡ଼ ଲାଗି ରହିଥିଲା। ମଧ୍ୟାହ୍ନରେ ଗାନ୍ଧିଜୀ ବସିଥିବା ବେଳେ ଦେଶ ବିଦେଶରୁ ତାଙ୍କୁ ଭେଟିବାକୁ ଆସିଥିବା ଲୋକଙ୍କ ଭିତରୁ ଜଣେ ସାମ୍ବାଦିକ ପଚାରିଥିଲେ, ସେ ଫେବୃଆରୀ 1ରେ ସେବାଗ୍ରାମ ଯାଉଥିବା ଖବର ସତ କି? ଗାନ୍ଧିଜୀ ପଚାରିଲେ, ଏକଥା କିଏ କହୁଛି? ଖବରକାଗଜରେ ତ ଏଇଆ ବାହାରିଛି, ସାମ୍ବାଦିକ ଉତ୍ତର ଦେଲେ। ଗାନ୍ଧିଜୀ ପରିହାସ କରି କହିଲେ, ହଁ, ଖବରକାଗଜଗୁଡ଼ିକ ଲେଖିଛନ୍ତି ଯେ ଗାନ୍ଧୀ 1 ତାରିଖରେ ସେବାଗ୍ରାମ ଯାଉଛନ୍ତି। କିନ୍ତୁ ସେ କୋଉ ଗାନ୍ଧୀ ମୁଁ ଜାଣିନି। ଶେଷରେ ତାହା ହିଁ ହେଲା। ସେବାଗ୍ରାମ ଯିବାକୁ ଗାନ୍ଧିଜୀ ଆଉ ନଥିଲେ। ସେଦିନ ସନ୍ଧ୍ୟା 5ଟା 17ରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଗାନ୍ଧିଜୀଙ୍କ ମୃତ୍ୟୁ ଖବର ବିଜୁଳି ବେଗରେ ସାରା ବିଶ୍ୱରେ ବ୍ୟାପି ଯାଇଥିଲା। ଆଜିର ଇଣ୍ଟରନେଟ୍ ଯୁଗରେ ଏକଥା ସାଧାରଣ ମନେ ହୋଇପାରେ, କିନ୍ତୁ ପ୍ରାୟ 80 ବର୍ଷ ତଳେ ଯେତେବେଳେ ଟେଲିଫୋନ୍ ମଧ୍ୟ ବାଳୁତ ଅବସ୍ଥାରେ ଥିଲା, ସନ୍ଧ୍ୟାବେଳେ ଘଟିଥିବା ଏ ଘଟଣା ପରଦିନ ପୃଥିବୀର ପ୍ରାୟ ସବୁ ବଡ଼ ଖବରକାଗଜର ପ୍ରଥମ ପୃଷ୍ଠାରେ ବଡ଼ ଆକାରରେ ସ୍ଥାନ ପାଇଥିଲା। ଦି ନ୍ୟୁୟର୍କ ଟାଇମ୍ସ ପ୍ରଥମ ପୃଷ୍ଠାରେ ଖବର ପ୍ରକାଶ କରିଥିଲା, "Gandhi is killed by Hindu, Indian shaken, world mourn." ଜଣେ ହିନ୍ଦୁ ଦ୍ୱାରା ଗାନ୍ଧୀ ନିହତ, ଭାରତ ବିବ୍ରତ, ବିଶ୍ୱ ଶୋକାଚ୍ଛନ୍ନ। ତା ସହିତ ହତ୍ୟା ପରେ ବମ୍ବେରେ ହୋଇଥିବା ଦଙ୍ଗାରେ 15 ଜଣଙ୍କର ମୃତ୍ୟୁ ତଥା ଶାନ୍ତିରକ୍ଷା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଆହ୍ୱାନ ମଧ୍ୟ ସେଥିରେ ପ୍ରକାଶ ପାଇଥିଲା। ଘଟଣାର ସବିଶେଷ ତଥ୍ୟ ସହିତ ଦି ଆଇରିଶ ଟାଇମ୍ସ ପ୍ରଥମ ପୃଷ୍ଠାରେ ପ୍ରକାଶ ଖବର ଅନୁଯାୟୀ ତାଙ୍କୁ ଅହିଂସାର ଦେବଦୂତ ଭାବରେ ଅଭିହିତ କରିଥିଲା। ଯେଉଁ ଇଂଲଣ୍ଡର ଜଣେ ପ୍ରଧାନମନ୍ତ୍ରୀ ଗାନ୍ଧିଜୀଙ୍କୁ ଏକଦା ଲଙ୍ଗଳା ଫକୀର ବୋଲି କହିଥିଲେ, ସେଠାକାର ଅନ୍ୟତମ ଲୋକପ୍ରିୟ ଖବରକାଗଜ ଦ ଡେଲି ଟେଲିଗ୍ରାଫ ଗାନ୍ଧିଜୀଙ୍କ ମୃତ୍ୟୁ ଖବରକୁ ନେଇ ପ୍ରଥମ ପୃଷ୍ଠାର ଅଧା ସ୍ଥାନ ଦେଇଥିଲା। ତାଙ୍କ ନିଧନ ବିଶ୍ୱ ଓ ଭାରତ ପାଇଁ ଅପୂରଣୀୟ କ୍ଷତି ବୋଲି ସେଥିରେ କୁହାଯାଇଥିଲା। ତାଙ୍କ ମୃତ୍ୟୁରେ ବିଶ୍ୱର ସବୁ ଦେଶର ଲୋକେ ଶୋକ ପାଳନ କରିବେ ବୋଲି ଲେଖାଯାଇଥିଲା। ଆମେରିକାର ଅନ୍ୟତମ ବଡ଼ ଖବରକାଗଜ ଦି ୱାଶିଂଟନ୍ ପୋଷ୍ଟର ପ୍ରଥମ ପୃଷ୍ଠାରେ ମଧ୍ୟ ଏ ଖବର ସ୍ଥାନ ପାଇଥିଲା। ସେଥିରେ ଗାନ୍ଧିଜୀଙ୍କୁ ବିଶ୍ୱର ଜଣେ ବିଶିଷ୍ଟ ଆଧ୍ୟାତ୍ମିକ ଓ ରାଜନୈତିକ ନେତା ଭାବରେ ବର୍ଣ୍ଣନା କରାଯାଇଥିଲା। ଦି ଇକୋନୋମିଷ୍ଟ ସାପ୍ତାହିକ, ମାୟାମି ହେରାଲ୍ଡ ଓ ବ୍ରୁକଲିନ୍ ହେରାଲ୍ଡ ଭଳି ତତ୍କାଳୀନ ବିଶ୍ୱର ଅନ୍ୟ ସବୁ ପ୍ରମୁଖ ଖବରକାଗଜ ଏହି ଘଟଣାକୁ ପ୍ରମୁଖତା ଦେଇ ପ୍ରଥମ ପୃଷ୍ଠାରେ ପ୍ରକାଶ କରିଥିଲେ। କହିବା ଅନାବଶ୍ୟକ ଯେ ହିନ୍ଦୀ ଓ ଆଞ୍ଚଳିକ ଭାଷାର ଖବରକାଗଜଗୁଡ଼ିକ ସମେତ ଭାରତରୁ ପ୍ରକାଶିତ ପ୍ରାୟ ସବୁ ଇଂରାଜୀ ଖବରକାଗଜ, ଯେପରିକି Times of India, Hindustan Times, the Statesman O evening Times ଆଦି ଏହାକୁ ପ୍ରଥମ ପୃଷ୍ଠାରେ ବହୁ ବଡ଼ ଆକାରରେ ସ୍ଥାନ ଦେଇଥିଲେ। ଗୋଟିଏ ସୂଚନାଯୋଗ୍ୟ ଖବର ହେଲା, ଏକ ବଡ଼ ଖବରକାଗଜ ଭାବେ ସ୍ୱୀକୃତ ଦି ହିନ୍ଦୁରେ ଖବରଟି କିନ୍ତୁ ପ୍ରଥମ ପୃଷ୍ଠାରେ ନଥିଲା। ତେବେ ଏହା ଗାନ୍ଧିଜୀଙ୍କ ପ୍ରତି ସମ୍ମାନରେ ଊଣା କାରଣରୁ ନୁହେଁ ତ ଦି ହିନ୍ଦୁର ତତ୍କାଳୀନ ନୀତି କାରଣରୁ ଘଟିଥିଲା। ଉକ୍ତ ଖବରକାଗଜର ପ୍ରଥମ ପୃଷ୍ଠାରେ ଯେତେବେଳେ କେବଳ ଖବର ପ୍ରକାଶ ପାଉଥିଲା, କେବଳ ପ୍ରଥମ ପୃଷ୍ଠାରେ ବିଜ୍ଞାପନ ସ୍ଥାନ ଦିଆଯିବାର ନିୟମ ଥିଲା, ଯାହାକୁ ପରେ ପରିବର୍ତ୍ତନ କରାଯାଇଥିଲା। ଦେଶ ବିଭାଜନ କାରଣରୁ ସଦ୍ୟ ଘଟିଥିବା ହିଂସା ଓ ରକ୍ତପାତ ଶତ୍ରୁତା ପରେ ପାକିସ୍ତାନର ଖବରକାଗଜଗୁଡ଼ିକ ଗାନ୍ଧିଜୀଙ୍କ ମୃତ୍ୟୁର ଖବରକୁ କେମିତି ପ୍ରକାଶ କରିଥିଲେ, ତାହା ଦେଖିବା ଥିଲା। ଭାରତ ତଥା ବିଶ୍ୱର ସମ୍ବାଦପତ୍ର ଭଳି ପାକିସ୍ତାନର ପ୍ରମୁଖ ଖବରକାଗଜଗୁଡ଼ିକ ମଧ୍ୟରେ ଏହି ଖବରକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଥିଲେ ଏବଂ ଯଥାଯୋଗ୍ୟ ଶୋକ ଓ ସମ୍ମାନ ପ୍ରଦର୍ଶନ କରିଥିଲେ। କରାଚିରୁ ପ୍ରକାଶିତ ଲୋକପ୍ରିୟ ଖବରକାଗଜ ଡନ୍ ଲେଖିଥିଲା, ଏମିତି ଏକ ମହାନ ଜୀବନର ଏଭଳି ଦୁଃଖଦ ଅନ୍ତ ସାରା ପାକିସ୍ତାନର ମୁସଲମାନମାନଙ୍କର ମଥାକୁ ଦୁଃଖରେ ଅବନତ କରିଦେଇଛି। ଆଜିର ଏ ଭିଡ଼ିଓଟି ଥିଲା ଗାନ୍ଧିଜୀଙ୍କ ପ୍ରତି ସମ୍ମାନ।